ପଢ଼ିଲେ ମଣିଷ ହେବନି, ପିଲାମାନେ ତା ସାଙ୍ଗକୁ ଅଲଗା ଆକ୍ଟିଭିଟି ମଧ୍ୟ ଦରକାର। ଯାହାର ଯେଉଁ ବିଷୟରେ ରୁଚି ଅଛି, ସେଇ ବିଷୟରେ ହିଁ ଶିକ୍ଷା ଲାଭ କରିବା ଉଚିତ। ଖାଲି ପାଠ ପଢ଼ିଲେ ଗୋଟିଏ ଭଲ ମଣିଷ ହେବ ସମାଜରେ, ତାହା ବି ପରିଲିଖିତ ହେବ ନାହିଁ। ଆମେ ବର୍ତ୍ତମାନ ଅଛୁ, କହିବାର ତାତ୍ପର୍ଯ୍ୟ, ଆମେ ବର୍ତ୍ତମାନ ଅଛୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର କୁଶଭଦ୍ରା ହାଇସ୍କୁଲ, ଯେଉଁ ବ୍ରାହ୍ମଣୀପାଳ ଠାରେ ଅଛି, ଏଇଠାରେ ଆମେ ଅଛୁ। ଏଇ ଯେଉଁ ସ୍କୁଲ ଆପଣମାନେ ଦେଖୁଛନ୍ତି, ଏ ହେଉଛି ଦୀର୍ଘ ବର୍ଷର ସ୍କୁଲ, 1994 ମସିହାର ସ୍କୁଲ। କିନ୍ତୁ ଆଜି ପର୍ଯ୍ୟନ୍ତ ଶିକ୍ଷକମାନେ କୌଣସି ଦରମାପତ୍ର ପାଇନାହାନ୍ତି। ବିନା ଶୁଳ୍କରେ ପାଠ ପଢ଼ାଉଛନ୍ତି। ପାଠ ପଢ଼ିଲେ ଖାଲି ଶିକ୍ଷା ତ ଦେଉଛନ୍ତି, ବହୁତ ଭଲ ଶିକ୍ଷା ଦେଉଛନ୍ତି, କିନ୍ତୁ ଶିକ୍ଷା ସାଙ୍ଗରେ ଅଲଗା ଯେଉଁ ଆକ୍ଟିଭିଟି ଅଛି, ଯାହାର ଯେଉଁ ରୁଚି ଅଛି ପିଲାମାନଙ୍କୁ, ତାକୁ ଦେଖି ମଧ୍ୟ ଅଲଗା ତାଙ୍କୁ ମଧ୍ୟ ସେଇ ବିଭାଗରେ ଆକ୍ଟିଭିଟି କରୁଛନ୍ତି। କହିବାର ତାତ୍ପର୍ଯ୍ୟ ହେଉଛି, ଏଇ ଯେଉଁ ବର୍ତ୍ତମାନ ଆମ ପଛପଟେ ଦେଖନ୍ତୁ, ଇଏ ହେଉଛି ସେଇ ପିଲାମାନେ ଯେଉଁ ସାର୍ଟିଫିକେଟ୍ ଖଣ୍ଡେ ଧରିଛନ୍ତି। ଆପଣମାନେ ଦେଖନ୍ତୁ, ଇଏ ହେଉଛି ଷ୍ଟେଟ୍ ଲେବୁଲ୍ ସାର୍ଟିଫିକେଟ୍ ଧରିଛନ୍ତି। ତା ସହିତ ଜାତୀୟ ସ୍ତରର ସାର୍ଟିଫିକେଟ୍ ମଧ୍ୟ ଏଇ ପିଲାମାନେ, ଏଇ ସ୍କୁଲର ପିଲାମାନେ ଆଚିଭ୍ କରିଛନ୍ତି। କଥା ହେଉଛି, ବର୍ତ୍ତମାନ ଯେଉଁ ଆମ ଏଇ ସ୍କୁଲର ଜଣେ ଦିବ୍ୟାଙ୍ଗ ଛାତ୍ର, ଯେଉଁ ଦିବ୍ୟାଙ୍ଗ ଛାତ୍ର ବର୍ତ୍ତମାନ ଦେଖନ୍ତୁ, ଶ୍ୟାମ ମାରାଣ୍ଡି। ଇଏ ହେଉଛି ଶ୍ୟାମ ମାରାଣ୍ଡି। ଆପଣମାନଙ୍କୁ ଦେଖେଇଥିଲୁ, ଦୀର୍ଘ ଖୁବ୍ କମ୍ ଦିନ ମଧ୍ୟରେ ଦେଖେଇଥିଲୁ, ଶ୍ୟାମ ମାରାଣ୍ଡି ଜାତୀୟ ସ୍ତରକୁ ନିର୍ବାଚିତ ହୋଇଛନ୍ତି ବା ସେ ଖେଳିବା ପାଇଁ ଜାତୀୟ ସ୍ତରକୁ ଯାଇଥିଲେ ଏବଂ ଗୁଜୁରାଟ ଖେଳିବା ପାଇଁ ଯାଇଥିଲେ। ଇଏ କାଲି ଫେରିଛନ୍ତି, ଆଜି ହାତରେ ସାର୍ଟିଫିକେଟ୍ ଦେଖୁଛନ୍ତି। ଇଏ ହେଉଛି ଏଇ ସ୍କୁଲର କୃତିତ୍ୱ ଯେ ଶ୍ୟାମ ମାରାଣ୍ଡି ଜାତୀୟ ସ୍ତରକୁ ଯାଇ କେନ୍ଦୁଝର ଜିଲ୍ଲାରୁ ସିଲେକ୍ସନ୍, ସାରା ଓଡ଼ିଶା ସ୍ତରରୁ ବା ରାଜ୍ୟ ସ୍ତରରୁ ସିଲେକ୍ସନ୍ ହେଇଛି ଏବଂ ଗୋଟିଏ ରାଜ୍ୟ ପରେ ରାଜ୍ୟ ପାର ହେଇ ଗୁଜୁରାଟ ଯାଇଥିଲା ଖେଳିବା ପାଇଁ। ଗୁଜୁରାଟରୁ କାଲି ହିଁ ଫେରିଛି ଖେଳିବା ପାଇଁ, ହାତରେ ସାର୍ଟିଫିକେଟ୍ ଧରିଛି, ଜାତୀୟ ସ୍ତର ସାର୍ଟିଫିକେଟ୍। ଖେଳ ଖେଳିଛନ୍ତି, କି ପ୍ରକାର କୃତିତ୍ୱ ଅର୍ଜନ କରିଛନ୍ତି। ତା ସହିତ ଏ କୁଶଭଦ୍ରା ହାଇସ୍କୁଲରୁ ଯେଉଁ ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ଏ ଓଡ଼ିଶା ଷ୍ଟେଟ୍ ଟେନିସ୍ ବଲ୍ ଚମ୍ପିଆନସିପ୍ରେ ଏ କେନ୍ଦୁଝର ଜିଲ୍ଲାରୁ ଖେଳିଛନ୍ତି ଏବଂ ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ମଧ୍ୟ ସାର୍ଟିଫିକେଟ୍ ଅର୍ଜନ କରିଛନ୍ତି। ଆମ ପାଖରେ ବର୍ତ୍ତମାନ ପିଲାମାନେ ଅଛନ୍ତି। ଏ ସ୍କୁଲ କେବଳ ପାଠ ପଢ଼ାଯାଉନି, ତା ସହିତ ଅଲଗା ଖେଳରେ ମଧ୍ୟ ଏ କେନ୍ଦୁଝର ଜିଲ୍ଲାରେ ନାଁ କରିଛି ଏବଂ ସାରା ଓଡ଼ିଶାରେ ମଧ୍ୟ ନାଁ କରିଛି। ଯେ ଖେଳ ଶିକ୍ଷକ ଯିଏ କେନ୍ଦୁଝର ଜିଲ୍ଲାରେ ଶ୍ୟାମ ମାରାଣ୍ଡି ସାଙ୍ଗରେ ଗୁଜୁରାଟ ଯାଇଥିଲେ, 12ତମ ଯେଉଁ ଖେଳ ହୋଇଥିଲା, 12ତମ ଚମ୍ପିଆନସିପ୍ ଖେଳ ହୋଇଥିଲା ଜାତୀୟ ସ୍ତରରେ। ତେଣୁ ତାଙ୍କୁ ପଚାରିବା, ଆଜିର ଏଇ ଖେଳ ହୋଇଥିଲା, କେତେ ଟଫ୍ ହୋଇଥିଲା ଆଉ କ'ଣ ସେଠି ହେଇଥିଲା। ଆପଣଙ୍କର ଯେଉଁ ଶ୍ୟାମ ମାରାଣ୍ଡି ଯାଇଥିଲେ, ତାଙ୍କ ସାଙ୍ଗରେ ମଧ୍ୟ ଆପଣ ଗୁଜୁରାଟ ଯାଇଥିଲେ, କେତେ ଖେଳ ଟଫ୍ ହେଇଥିଲା, କ'ଣ କହିବେ?
ନିହାତି ଭାବରେ ମୁଁ ନିଜେ ଆମର ଓଡ଼ିଶା ତରଫରୁ ପୁରା ଟିମ୍ର ଦାୟିତ୍ୱ ଥିଲା। ଆଉ ଶ୍ୟାମ ମାରାଣ୍ଡି ଆମ କୁଶଭଦ୍ରା ହାଇସ୍କୁଲରୁ ସେ ଯାଇଥିଲା ଖେଳିବା ପାଇଁ। ତା'ର ପ୍ରଥମ ଅନୁଭୂତି ଏଇଟା ଥିଲା। ନିହାତି ଭାବରେ ବହୁତ ଟଫ୍ କମ୍ପିଟିସନ୍ ଥିଲା। ଆଗକୁ ମଧ୍ୟ ସିଏ ବିଭିନ୍ନ ପ୍ରକାର ଖେଳରେ ସେ ଭାଗ ନେବ। ଥ୍ରୋଇଂ ଇଭେଣ୍ଟରେ ସେ ଖେଳିଥିଲା, ଫୋର୍ଥ ପୋଜିସନ୍ ଆଣିଛି। ଏଥିପାଇଁ ଆମ ସ୍କୁଲର ସମସ୍ତ ଶିକ୍ଷକ, ସବୁ ଛାତ୍ରଛାତ୍ରୀଙ୍କ ମନ ଉଲ୍ଲାସ ଭରି ହେଇଛି, ସମସ୍ତେ ବହୁତ ଖୁସି ଅଛନ୍ତି। ଆଗକୁ ମଧ୍ୟ ପିଲା ସିଏ ଖେଳିବ ଆହୁରି। ତାକୁ ଛାଡ଼ିଦେଲେ ଆହୁରି ଆମ ସବୁ ପିଲାମାନଙ୍କ ଭିତରେ ବହୁତ ଗୁଡ଼ିଏ ଟ୍ୟାଲେଣ୍ଟ ରହିଛି। ସେମାନେ ଖେଳ ପ୍ରତି ଅହେତୁକ ତାଙ୍କର ଆଗ୍ରହ ରହିଛି। ତ ତାଙ୍କର ଟ୍ୟାଲେଣ୍ଟକୁ ବିକଶିତ କରିବା ପଛରେ ଏ ସ୍କୁଲର ଆମର ସମସ୍ତ ମୋର ଶିକ୍ଷକ ବନ୍ଧୁମାନଙ୍କର ସହଯୋଗ ସବୁବେଳେ ମୁଁ ପାଇଛି ଆଉ ସେମାନେ ସବୁବେଳେ ମୋତେ ସହଯୋଗ କରିଛନ୍ତି।
ଦେଖନ୍ତୁ, ସବୁବେଳେ ଗୋଟିଏ କଥା ଦେଖନ୍ତୁ, ବଡ଼ ଖୁସିର କଥା ଯେ ଜାତୀୟ ପାରା ଆଥଲେଟିକ୍ ଚାମ୍ପିଅନସିପ୍ ଯେଉଁ ହେଉଥିଲା ଗୁଜୁରାଟ, ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି ଶ୍ୟାମ। ଯେ ପ୍ରଥମ ଯାଇ ଜାତୀୟ ସ୍ତରରେ ଚତୁର୍ଥ ସ୍ଥାନ, ଯେ ତାଠାରୁ ଆଉ କୃତିତ୍ୱ କ'ଣ ରହିପାରେ? ସେ ଏକ ପ୍ରଥମ ଥର ଯାଇଛନ୍ତି। ତାଙ୍କୁ ଯଦି ପ୍ରୋତ୍ସାହନ ମିଳିବ, ଆଗକୁ ଟ୍ରେନିଂ ନେବେ, ନିଶ୍ଚିତ ଭାବରେ ପ୍ରଥମ ସ୍ଥାନ ଅଧିକାର କରିବେ ବୋଲି ଆଶା ଏବଂ ବିଶ୍ୱାସ ରଖିବା। ଆହୁରି ମଧ୍ୟ ଆମେ ପଚାରିବା, ଯେଉଁ କେଉଁ ଖେଳରେ ସେ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି?
Javelin throw.
ଦେଖନ୍ତୁ, ଜାଭେଲିନ୍ ଥ୍ରୋରେ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି। ଏକ ଖୁସିର ବିଷୟ, କେନ୍ଦୁଝର ଜିଲ୍ଲା ପାଇଁ ଏକ ଖୁସିର ବିଷୟ, ସାରା ରାଜ୍ୟ ପାଇଁ ଖୁସିର ବିଷୟ ଯେ ଜାତୀୟ ସ୍ତରରେ ଯାଇ ଶ୍ୟାମ ମାରାଣ୍ଡି, ଯାହାର ଦିବ୍ୟାଙ୍ଗ ଶ୍ୟାମ ମାରାଣ୍ଡି, ଯାହାର ବାପା ମା ନାହାନ୍ତି, ବାପା ମା 2 ବର୍ଷ ଯେତେବେଳେ ହେଇଥିଲେ, ଗାଡ଼ି ଆକ୍ସିଡେଣ୍ଟରେ ଏଇ ଶ୍ୟାମ ମାରାଣ୍ଡିର ଏକ ଗୋଡ଼ ହରାଇବାକୁ ପଡ଼ିଥିଲା। ସେଇ ଦିବ୍ୟାଙ୍ଗ ଯୁବକ ଆଜି ଜାତୀୟ ସ୍ତରରେ ଚତୁର୍ଥ ସ୍ଥାନ ଜାଭେଲିନ୍ ଅକ୍ତିଆର କରିଛନ୍ତି ଏବଂ ସାର୍ଟିଫିକେଟ୍ ମଧ୍ୟ ପାଇଛନ୍ତି। ଦେଖନ୍ତୁ, ଜାତୀୟ ସ୍ତରର ସାର୍ଟିଫିକେଟ୍। ଶ୍ୟାମକୁ ଆମେ ସିଧା ସଳଖ ପଚାରିବା ଯେ ଶ୍ୟାମ ଯେଉଁ ଖେଳାକୁ ଯାଇଥିଲେ ଗୁଜୁରାଟ ଖେଳିବା ପାଇଁ, ସେ କେତେ କ'ଣ କହୁଛନ୍ତି। ଶ୍ୟାମ, ଯେଉଁ ଗୁଜୁରାଟ ଯାଇଥିଲେ ଖେଳିବା ପାଇଁ, କେମିତି କ'ଣ ଖେଳ ହେଇଥିଲା, କ'ଣ କହିବେ?
ଭଲ ଖେଳ ହେଇଥିଲା। ଦୂରିଆ ଦୂରିଆ ଦେଶରୁ ଆସିଥିଲେ ଖେଳିବା ପାଇଁ ଆଉ ଭଲ ବି ଖେଳ ହେଲା। ଆଉ ତାଙ୍କର ତା ପିଲା ଟିକେ ଆସିଥିଲେ, ତାଙ୍କ ଭିତରୁ ମୁଁ ମଧ୍ୟ ଖେଳିଲି।
ଯେଉଁ ପିଲା ଆସିଥିଲେ, ପ୍ରଥମ ଥର ଆପଣ ଯାଇଛନ୍ତି, ତାକୁ ଦେଖି ଆପଣଙ୍କୁ ଡର ଲାଗିଲା ନା କ'ଣ କେମିତି, ନା ନିର୍ଭୁଲରେ ଖେଳିଲ?
ଟିକେ ନର୍ଭସ୍ ଟିକେ ଲାଗିଲା। ଆଉ ଆଗକୁ ମୁଁ ଚେଷ୍ଟା କରିବି ଟିକେ ଭଲ ଖେଳିବା ପାଇଁ। ଆଉ ଏବେ ମୁଁ ଜିଲ୍ଲା ସ୍ତରରେ ଖେଳିକି ରାଜ୍ୟ ସ୍ତରକୁ ଯାଇଛି ଖେଳିବା ପାଇଁ, ଟିକେ ଭଲ ଟିକେ ଖେଳିବି ଆଉ।
ଦେଖନ୍ତୁ, ଜାତୀୟ ସ୍ତରକୁ ଯାଇଛନ୍ତି। ଇଏ ହେଉଛି ସେଇ ଶ୍ୟାମ ମାରାଣ୍ଡି, ଯେ ଦିବ୍ୟାଙ୍ଗ ଯୁବକ। ଦେଖନ୍ତୁ, ତାଙ୍କ ମନରେ କେତେ ଅଦମ୍ୟ ଆଶା ଅଛି ଯେ ଆଗକୁ ଆଗକୁ ମୁଁ ଯିବି, କେନ୍ଦୁଝର ଜିଲ୍ଲାର ନାଁ କରିବି ଏବଂ ସାରା ଓଡ଼ିଶାର ନାଁ କରିବି। ତେଣୁ ଆଜି ଦେଖନ୍ତୁ, ଏ ସାର୍ଟିଫିକେଟ୍ ହାତରେ ପାଇଛନ୍ତି, ମୁଁ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି। ଜାତୀୟ ସ୍ତରରେ ଚତୁର୍ଥ ସ୍ଥାନ ଅଧିକାର କରିବା ଏକ ଯାଇତାଇ ଜିନିଷ ନୁହଁ। ପ୍ରଥମ ଥର ଯାଇ ଏଇ ଦିବ୍ୟାଙ୍ଗ ଯୁବକ କେନ୍ଦୁଝରର ନାଁ କରିଛନ୍ତି। ତାଙ୍କ ସହିତ ଆହୁରି ମଧ୍ୟ ମୋ ସାଙ୍ଗସାଥି ଏବଂ ଅଛନ୍ତି। ଇଏ ଏଇ ସ୍କୁଲ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି କୁଶଭଦ୍ରା ସ୍କୁଲ। ଇଏ ସାର୍ଟିଫିକେଟ୍ ପାଇଛନ୍ତି ଜଣେ ଜଣେ କୃତିତ୍ୱ ଛାତ୍ରୀ, ଯେ ରାଜ୍ୟସ୍ତରରେ ଏଇ ସାର୍ଟିଫିକେଟ୍ ପାଇଛନ୍ତି ଟେବୁଲ ଟେନିସ୍ରେ ନିକଟ ଅତୀତରେ ଯେଉଁ ଖେଳ ହୋଇଥିଲା। ତାଙ୍କୁ ମଧ୍ୟ ପଚାରିବା, ତାଙ୍କ ସହପାଠୀ, ଯେ ଏଇ ସ୍କୁଲରେ ଖେଳିକିରି ଏଇ ଯେଉଁ ସାର୍ଟିଫିକେଟ୍ ଅର୍ଜନ କରିଛ, କେତେ ଖୁସି ଲାଗୁଛି ଆଉ କ'ଣ କହିବେ?
ଖୁସି ତ ବହୁତ ଲାଗୁଛି। ଯାଇଥିଲୁ ଅନୁଗୁଳକୁ ଖେଳିବା ପାଇଁ, ଚେଷ୍ଟା ହେଇଥିଲା। ତ ପ୍ରଥମ ଥର ଯାଇଥିଲୁ ନା ବାହାରକୁ, ତ ନର୍ଭସ୍ ତ ଲାଗୁଥିଲା। ତ ଆଗକୁ ଆହୁରି ଚେଷ୍ଟା କରିବୁ ଯିବାକୁ।
ଦେଖନ୍ତୁ, ଆଗକୁ ଆହୁରି ମଧ୍ୟ ଚେଷ୍ଟା କରିବା। ଆହୁରି ମଧ୍ୟ ସହପାଠୀ ଅଛି, ତାଙ୍କୁ ମଧ୍ୟ ପଚାରିବା, ଯେଉଁ ସାର୍ଟିଫିକେଟ୍ ଖଣ୍ଡେ ଲେଖା ପାଇଛନ୍ତି ଆଜି, କେତେ ଖୁସି, ଏ ସ୍କୁଲକୁ ଆପଣ କ'ଣ କହିବେ?
ଆମେ ରାଜ୍ୟସ୍ତରରେ ଯାଇଥିଲୁ, ସେଥିପାଇଁ ଆମକୁ ଖୁସି ଲାଗୁଛି। ନୂଆ ନୂଆ ଟିକେ ଯାଇଥିଲୁ, ପ୍ରଥମ ଥର ପ୍ରାକ୍ଟିସ୍ କରିଥିଲୁ, ଏତେ ଆମର ପ୍ରାକ୍ଟିସ୍ ହେଇନଥିଲା, ତ ଟିକେ ନର୍ଭସ୍ ଲାଗିବ।
ଆଗକୁ ଆହୁରି ଅଛି ଆଶା ଯେ ଆପଣ ଯେଉଁ ଖେଳ ଖେଳିଛନ୍ତି, ଯେ ଆଗକୁ ଆହୁରି ଆଗକୁ ଯାଇ କ'ଣ କରିବେ?
ମୁଁ ଏଇନା ବହୁତ ଚେଷ୍ଟା କରୁଛି, ଆଉ ଗୋଟେ ପଦକୁ ଯିବି ଖେଳିବାକୁ। ମୁଁ ବହୁତ ଚେଷ୍ଟା ଚଲେଇଛି ଆହୁରି ରାଜ୍ୟସ୍ତରୀୟ, ଜାତୀୟ ସ୍ତରୀୟ ଏଇ ଭାଇଙ୍କ ଭଳିଆ ଯିବା ପାଇଁ।
ଦେଖନ୍ତୁ, ଯେଉଁ ସ୍କୁଲ, ଆପଣ ଯେଉଁ ସ୍କୁଲରେ ପଢ଼ୁଛନ୍ତି, କୁଶଭଦ୍ରା ହାଇସ୍କୁଲରେ ଶିକ୍ଷକମାନଙ୍କର କେତେ ସହଯୋଗ ଆପଣଙ୍କ ପ୍ରତି ରହୁଛି?
ସାର୍ମାନଙ୍କର ତ ବହୁତ ସହଯୋଗ ଦେଉଛନ୍ତି। ତାଙ୍କେ ପ୍ରଥମତଃ ପିଣ୍ଟୁ ସାର୍ଙ୍କୁ କହିବୁ ଯେ ଏତେ ଜଣ ପିଲାଠୁ ଆମକୁ ବାଛିକି ନେଲେ ଖେଳିବାକୁ।
ଦେଖନ୍ତୁ, ଖାଲି ଖେଳ ଶିକ୍ଷକ ଯିଏ ଅଛନ୍ତି ଦେବାମୃତ ସାହୁ, ଦେଖନ୍ତୁ, ଖାଲି ପାଠ ପଢ଼େଇଲେ ହେବନି, ଖେଳକୁ ଏ ସ୍କୁଲର ପିଲାମାନଙ୍କୁ ଆଗକୁ ନେଉଛନ୍ତି। ଏଇଭଳି ଶିକ୍ଷକକୁ ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବା, ଏ ଅଞ୍ଚଳ ଧନ୍ୟବାଦ ଦେଉଛି। ଯେଉଁ ଶିକ୍ଷକ, ଖେଳ ଶିକ୍ଷକ ଏଇ ସ୍କୁଲରେ ଅଛନ୍ତି, ପାଠ ସହିତ ପିଲାମାନଙ୍କୁ ଆଗକୁ କିପରି ନେବେ, ଜିଲ୍ଲାର ନାଁ କରିବେ, ସ୍କୁଲର ନାଁ କରିବେ, ସବୁବେଳେ ଚେଷ୍ଟିତ ଅଛନ୍ତି। ଅନେକ ଦିଗ୍ଦର୍ଶନ ଦେଉଛନ୍ତି, ଅନେକ ପ୍ରତିଭା ଆଣି ଦେଉଛନ୍ତି ଏ ସ୍କୁଲ ପାଇଁ। ଆମ ସହିତ ସିଧାସଳଖ ଯେ ଶିକ୍ଷକ ଅଛନ୍ତି, ଦେଖନ୍ତୁ, ସ୍କୁଲର ହେଡ଼ମାଷ୍ଟର ଅଛନ୍ତି, ତାଙ୍କୁ ପଚାରିବା। ଆଜି ଯେଉଁ ପିଲାମାନେ ଆପଣଙ୍କ ସ୍କୁଲର ଗୋଟିଏ ପରେ ଗୋଟିଏ କୃତିତ୍ୱ ଅର୍ଜନ କରୁଛନ୍ତି, ରାଜ୍ୟ ସ୍ତର ଠାରୁ ଆରମ୍ଭ କରି ଯେ ଜାତୀୟ ସ୍ତର ପର୍ଯ୍ୟନ୍ତ, ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଏହା ଆମ ପାଇଁ ଗୋଟେ ଗୌରବ ଏବଂ ସୁନାମ ଅର୍ଜନ। ଶ୍ୟାମସୁନ୍ଦର ଏବଂ ଯିଏକି ଜାତୀୟ ସ୍ତରରେ ଖେଳି ଜାଭଲିନରେ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି, ଖାଲି ଆମ ଜିଲ୍ଲା ପାଇଁ ନୁହେଁ, ସ୍କୁଲ ପାଇଁ ନୁହେଁ, ଏହା ଆମ ଦେଶ ପାଇଁ। ଏବଂ ଅନ୍ୟ ଗୁଡ଼ିଏ ପିଲା ଯିଏକି ଟେବୁଲ୍ ଟେନିସ୍ ଖେଳି ରାଜ୍ୟ ସ୍ତରରେ ସେମାନେ ମଧ୍ୟ ଚାମ୍ପିଅନସିପ୍ ହେଇଛନ୍ତି, ଖେଳିଛନ୍ତି। ଖାଲି ପାଠ ପଢ଼ିଦେଲେ ହେବନି, ଅନ୍ୟ କୋ କରିକୁଲାର ଆକ୍ଟିଭିଟି ମଧ୍ୟ ଏଠି ଆମର ଡ୍ୟାନ୍ସ କ'ଣ, ସଙ୍ଗ କ'ଣ, ଆଉ ବିଭିନ୍ନ ପ୍ରକାର ଖେଳ, କରିକୁଲାର ଆକ୍ଟିଭିଟି ସବୁ ରହିଛି ଏବଂ ଶିକ୍ଷକମାନେ ମଧ୍ୟ ତା ଦେଉଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ଗୋଟେ ସକ୍ସେସଫୁଲ୍ ପ୍ଲାଟଫର୍ମ ଗୋଟେ ସେମାନେ ଆମକୁ ଆଣି ଦେଉଛନ୍ତି। ସବୁଠାରୁ ମୁଁ ବେଶୀ ମାନେ କୃତଜ୍ଞତା ଜଣାଉଛି ଆମର ପିଣ୍ଟୁ ସାର୍ଙ୍କୁ, ଯିଏକି ଦେବମୃତ ସାହୁ ପିଟି ସାର୍ଙ୍କୁ, ଯିଏକି ଆମ ଭଳି ଏଇଭଳି ଗୋଟେ ବଣ ଜଙ୍ଗଲର ଅଞ୍ଚଳର ପିଲାମାନଙ୍କୁ ନେଇକି, ଆଦିବାସୀ ପିଲାମାନଙ୍କୁ ନେଇକି ଜାତୀୟ ସ୍ତରରେ ପହଞ୍ଚାଇ ପାରୁଛନ୍ତି। ଏହା ନିଶ୍ଚିତ ଭାବରେ ଆମ ପାଇଁ ଗୌରବ ଏବଂ ନିଶ୍ଚିତ ଭାବେ ପାଇଁ ଗୋଟେ ସୁନାମ ଅର୍ଜନ।
ଦେଖନ୍ତୁ, ତାଙ୍କ ପାଇଁ ନିଶ୍ଚିତ ଭାବରେ ଗୌରବ। ଦେଖନ୍ତୁ, କେନ୍ଦୁଝର ଜିଲ୍ଲା ଯେତେବେଳେ ଆମେ ନ୍ୟୁଜ୍ କରିଥିଲୁ ଯେ ଶ୍ୟାମ ମାରାଣ୍ଡି ଜାତୀୟ ସ୍ତରକୁ ଯିବେ ଖେଳିବା ପାଇଁ, ସାରା କେନ୍ଦୁଝର ଜିଲ୍ଲା ଅନେଇ ବସିଛି ଯେ ଶ୍ୟାମ ମାରାଣ୍ଡିର ରେଜଲ୍ଟ କ'ଣ ହେଲା ଆମେମାନେ ଶୁଣିବା ପାଇଁ। ଆଜି ଦେଖନ୍ତୁ, ଆମେ କହି ରଖୁଛୁ ଯେ ଶ୍ୟାମ ମାରାଣ୍ଡି ଯେ କାଲି ଗୁଜୁରାଟରୁ ଏଇଠି ବ୍ରାହ୍ମଣୀପାଳରେ ପହଞ୍ଚିଛନ୍ତି, ଯେ ସେ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି ଜାଭେଲିନରେ। ଆହୁରି ମଧ୍ୟ ତାଙ୍କର ରେଜଲ୍ଟ ହସ୍ତଗତ ହେଇନି। ଆମେ ଆଶା ରଖିବା ଶ୍ୟାମ ନିଶ୍ଚିତ ଭାବରେ କୌଣସି ପୋଜିସନ୍ ହିଁ ଆଣିବେ ଏବଂ ଅନ୍ୟାନ୍ୟ ଖେଳରେ ଯେଉଁ ଖେଳିଛନ୍ତି ତିନିଟା ଇଭେଣ୍ଟ, ଜାଭଲିନ୍ ହେଉ, ଡିସ୍କସ୍ ହେଉ, ବିଭିନ୍ନ ପ୍ରକାର ଯେଉଁ ଇଭେଣ୍ଟ ଖେଳିଛନ୍ତି, ତା ମଧ୍ୟରେ ମଧ୍ୟ ନିଶ୍ଚିତ କୃତିତ୍ୱ ହାସଲ କରିବେ। ଆମ ସହିତ ଶିକ୍ଷକ ଅଛନ୍ତି ଆଉ ଜଣେ, ତାଙ୍କୁ ପଚାରିବା। ଆପଣଙ୍କର ସ୍କୁଲର ଯେଉଁ ପିଲାମାନେ ଆଜି କୃତିତ୍ୱ ଗୋଟିଏ ପରେ ଗୋଟିଏ ଆପଣଙ୍କୁ ସଫଳତା ଆଣି ଦେଉଛନ୍ତି, ଆପଣ ସେ ବିଷୟରେ କ'ଣ କହିବେ?
ଯାହା ହଉ, ଆମେ ଆମ ପିଲାମାନଙ୍କ ପାଇଁ ଆଜି ଗର୍ବିତ ଯେ ଏକ ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଶିକ୍ଷକ ହିସାବରେ ଆମେ ଶିକ୍ଷାଦାନ କରି ପଇସା ପାଉନଥିଲେ ମଧ୍ୟ ଆମ ଛାତ୍ରଛାତ୍ରୀଙ୍କ ପାଖରେ ଯେଉଁ ସାର୍ଟିଫିକେଟ୍ ଅଛି, ସେ ସାର୍ଟିଫିକେଟ୍ ପାଇଁ ଆମକୁ ଆଜି ଏତେ ଆନନ୍ଦ ଲାଗୁଛି, ସତେ ଯେମିତି ଆମେ ଆଜି ଦରମା ପାଇଯାଉଛୁ ବା ଆମର ପରିଶ୍ରମର ମୂଲ୍ୟ ଆମେ ପାଇକି ଆମେ ସଫଳତା ଲାଭ କରିପାରୁଛୁ। ତେଣୁ ଯଦି ସରକାରଙ୍କ ତରଫରୁ ଆମ ପିଲାମାନଙ୍କୁ, ଯେ ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ପିଲାମାନଙ୍କ ପାଇଁ ଯଦି ସରକାର ସ୍ପୋର୍ଟସ୍ ପାଇଁ ଅଲଗା ସ୍କୁଲର ଯେଉଁ ପ୍ରକାର ଅନୁଦାନ ଦେଉଛନ୍ତି, ଯଦି ପ୍ରଦାନ କରନ୍ତେ, ତାହେଲେ ହୁଏତ ଆମେ ମଧ୍ୟ ଆମ ପିଟି ସାର୍ଙ୍କ ମାଧ୍ୟମରେ ବିଭିନ୍ନ ପ୍ରକାର ସ୍ପୋର୍ଟସ୍ ଅର୍ଗାନାଇଜେସନ୍ କରି ଭଲ ସଫଳ ଛାତ୍ରଛାତ୍ରୀ ବାଛି ଜାତୀୟ ସ୍ତରକୁ ବା ଆନ୍ତର୍ଜାତୀୟ ସ୍ତରକୁ ପଠାଇବାରେ ସଫଳତା ଲାଭ କରନ୍ତୁ।
ଦେଖନ୍ତୁ, ଇଏ ଗୋଟିଏ ହେଉଛି ଅଣ ଅନୁଦାନ ପ୍ରାପ୍ତ ସ୍କୁଲ ଯେ 1994 ମସିହାରେ ସ୍କୁଲ ଅନୁଷ୍ଠିତ ହୋଇଛି, ଆଜି ପର୍ଯ୍ୟନ୍ତ ସେମାନେ ଦରମା ପାଇନାହାନ୍ତି। ବିନା ଆଜି ଯେଉଁ ଖୁସି ଏ ପିଲାମାନେ ଦେଇଛନ୍ତି, ତାଙ୍କ ପେଟ ପୁରି ଯାଉଛି ଯେ କହୁଛନ୍ତି ଆମେ ପଇସା ନ ପାଇଲେ ମଧ୍ୟ ଆଜି ଯେଉଁ ଖୁସି ଆମକୁ ଦେଇଛି, ଏଇ ଯେଉଁ କୃତିତ୍ୱ ଆଣି ଆମ ସ୍କୁଲକୁ ଦେଇଛନ୍ତି, ଆମ ପେଟ ଆଜି ପୁରି ଯାଉଛି ଏବଂ ଆମ ପେଟ ପୁରି ଯାଉଛି। ଆଉ ଜଣେ ଶିକ୍ଷକ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ଆଜି ସ୍କୁଲର ପିଲାମାନେ ଆପଣଙ୍କ ସ୍କୁଲକୁ ଯାଇଛନ୍ତି, ବିଭିନ୍ନ କୃତିତ୍ୱ, ଆଜି ଆପଣ କ'ଣ କହିବେ?
ବିଶେଷ କରି ଆମେ ବର୍ତ୍ତମାନ ଆଜି ସମସ୍ତେ ବହୁତ ଖୁସି ଅଛୁ ଯେ ଆମ ସ୍କୁଲର ପିଲାମାନେ ବର୍ତ୍ତମାନ ଜାତୀୟ ସ୍ତରରୁ ଆନ୍ତର୍ଜାତୀୟ ସ୍ତରକୁ ଯାଇକି ଯେଉଁ ସୁନାମ ଅର୍ଜନ କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆମ ପିଲାମାନେ ମଧ୍ୟ ବହୁତ ଖୁସି ଅଛନ୍ତି।
ପିଲାମାନେ ଖୁସି ଅଛନ୍ତି, ଆପଣ କ'ଣ କହିବେ? କେତେ ଜୋରେ?
ନିଶ୍ଚିତ ଭାବରେ ଭିତରେ ଥିବା ଗୋଟିଏ ସ୍କୁଲ, ଯାହାକି କୁଶଭଦ୍ର ହାଇସ୍କୁଲର ପିଲା ଯାଇ ଆମର ଜାତୀୟ ସ୍ତରରେ ଖେଳରେ ଭାଗ ନେଇ ଏତେ ଭାବରେ ସେ ନାମିତ ନେଇଛନ୍ତି, ଯେଉଁଟାକି ଆଜି ଆମ ଶିକ୍ଷକ ମହଲରେ ଏବଂ ଆମ ଛାତ୍ରଛାତ୍ରୀଙ୍କ ମହଲରେ ଏବଂ ଏ ପାଖ ଆଖ ଅଞ୍ଚଳର ଥିବା ଲୋକମାନଙ୍କର ଆନନ୍ଦର ମହଲ ସୃଷ୍ଟି ହେଇଛି।
ଦେଖନ୍ତୁ, ଆନନ୍ଦର ମାହୋଲ ଖୁସି ହେଇଛି। କିନ୍ତୁ ଗୋଟିଏ କଥା ଦେଖ, ଶ୍ୟାମ ମାରାଣ୍ଡି, ଗୋଟିଏ କଥା କହିବା, ଯେଉଁ ଶ୍ୟାମ ମାରାଣ୍ଡି ଯେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି, ଆପଣଙ୍କର ଯେ ଶିକ୍ଷକ ହିସାବରେ, ଯେ ହେଡ଼ମାଷ୍ଟର ହିସାବରେ, ଆଉ ଗୋଟିଏ କଥା ପଚାରିବି, ତାଙ୍କର ଯେଉଁ ଷ୍ଟାଇପେଣ୍ଡ ପାଇବା କଥା, ଶ୍ୟାମ ମାରାଣ୍ଡି କାହିଁକି ପାଇପାରୁନାହାନ୍ତି, ତା ଗୋଟେ ବଡ଼ ପ୍ରଶ୍ନ।
ସିଏ ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଯୋଗୁଁ ସିଏ ପାଇପାରୁନାହାନ୍ତି।
ଦେଖନ୍ତୁ, କାଷ୍ଟ ଜାତିଗତ ପ୍ରମାଣପତ୍ର ପାଇଁ ଶ୍ୟାମ ଆଜି ଯେଉଁ ଷ୍ଟାଇପେଣ୍ଡ ପାଇବାରୁ ବଞ୍ଚିତ ଅଛନ୍ତି, ଯେ ତାଙ୍କ ବାପା ମା ମରିଯାଇଛନ୍ତି। କେନ୍ଦୁଝରର ଜିଲ୍ଲାପାଳ ବା କେନ୍ଦୁଝରର ବଡ଼ ବଡ଼ ପ୍ରଶାସନ ଯଦି ଦେଖିପାରୁଥିବେ, ଇଏ ଆନ୍ତର୍ଜାତୀୟ ସ୍ତରରେ ଖେଳୁଥିବା ଶ୍ୟାମ ମାରାଣ୍ଡି ଆଜି ଟିକେ ଷ୍ଟାଇପେଣ୍ଡ ପାଉନି। ବାପା ମା ମରିଯାଇଛନ୍ତି, 2 ବର୍ଷ ତଳୁ ତାଙ୍କ ଗୋଡ଼ କଟିଯାଇଛି, ସେ ଜଣେ ଦିବ୍ୟାଙ୍ଗ ଯୁବକ। ଯଦି କେନ୍ଦୁଝରର ବଡ଼ ବଡ଼ ବାବୁମାନେ ଦେଖିପାରୁଥିବେ, ଶ୍ୟାମ ମାରାଣ୍ଡି କିପରି ଷ୍ଟାଇପେଣ୍ଡ ପାଇବ। ବହୁବାର ଆପଣମାନଙ୍କର ଦେଖେଇ ଆଉ ଗୋଟିଏ ଜିନିଷ ଦେଖେଇବି ଯେ ବହୁବାର ତାଙ୍କର ଯିଏ ଦିବ୍ୟାଙ୍ଗ ଶ୍ୟାମକୁ ଯିଏ କୋଳେଇ ନେଇଛନ୍ତି, ଯେ ପାଖରେ ରଖିଛନ୍ତି, ଆଜି ଏପର୍ଯ୍ୟନ୍ତ ପାଠ ପଢ଼େଇଛନ୍ତି। ଆଜି ନବମ ଶ୍ରେଣୀରେ ଶ୍ୟାମ ପାଠ ପଢ଼ୁଛି। 2 ବର୍ଷ ତଳୁ ଯେ ଫୁଟପାଥରେ ବୁଲୁଥିବା ଶ୍ୟାମକୁ କୋଳେଇ ନେଇଥିଲେ ଯେ ଦିବ୍ୟ, ତାଙ୍କୁ ମଧ୍ୟ ପଚାରିବା। କେତେ ଥର ବ୍ଲକ ଲେବୁଲ ଦୌଡ଼ିଲେଣି, ବିଭିନ୍ନ ଅନୁଷ୍ଠାନକୁ ଦୌଡ଼ିଲେଣି, କିନ୍ତୁ ଶ୍ୟାମ ଆଜି ପର୍ଯ୍ୟନ୍ତ ସାର୍ଟିଫିକେଟ୍ ଖଣ୍ଡେ ପାଉନାହାନ୍ତି, ଯେ କାଷ୍ଟ ସାର୍ଟିଫିକେଟ୍ ଖଣ୍ଡେ ପାଉନାହାନ୍ତି, ଯେ ଶ୍ୟାମଙ୍କର ଷ୍ଟାଇପେଣ୍ଡ ମିଳୁଛି। ପଚାରିବା।
ମୁଁ ତ୍ରିଲୋଚନ ସାହୁ, ଗ୍ରାମ ହେଲା ବ୍ରାହ୍ମଣୀପାଳ। ସିଏ ଛୋଟଟିଏ ହେଇଥିଲା, ମୁଁ ତାକୁ ଫୁଟପାଥରେ ବୁଲୁଥିଲା, ତାକୁ କୋଳେଇ ଆଣିକି ରଖିଲି, ତାକୁ ପାଠଶାଠ ପଢ଼ଉଛି। ତାକୁ ଯେତେବେଳେ ଷ୍ଟାଇପେଣ୍ଡ କଥା କହିଲେ, ଷ୍ଟାଇପେଣ୍ଡ ବର୍ତ୍ତମାନ ସେ କ୍ରାଇଟେରିଆ ଭିତରେ ହେଇପାରୁନି, କାରଣ ତ ବାପା ମାଆର କିଛି ନାହିଁ, ଜମିବାଡ଼ି କିଛି ନାହିଁ ତାର ବି, ତା ନାଁରେ ତ ବର୍ତ୍ତମାନ ସେ ତ ଜୁନିୟର ଆଉ
ନା, ସିଧାସଳଖ ଆମକୁ କୁହନ୍ତୁ ଯେ ପ୍ରଶାସନ ଅଧିକାରୀ ଆପଣମାନଙ୍କୁ କ'ଣ କହୁଛନ୍ତି? ଏତେ ବର୍ଷ ଦୌଡ଼ିଲେଣି, କ'ଣ କହୁଛନ୍ତି?
ତାର ଇନକମ୍ ସାର୍ଟିଫିକେଟ୍ ଦରକାର ଆଉ କାଷ୍ଟ ରେସିଡେଣ୍ଟ ଏଇସବୁ ସାର୍ଟିଫିକେଟ୍ ଦରକାର, ତାର କିଛି ହେଇପାରୁନି।
ଦେଖନ୍ତୁ, ଶ୍ୟାମ ମାରାଣ୍ଡି କ୍ଷେତ୍ରରେ କାଷ୍ଟ ସାର୍ଟିଫିକେଟ୍ ଏପର୍ଯ୍ୟନ୍ତ ହସ୍ତଗତ ହୋଇପାରୁନି, ପ୍ରଶାସନ ଦେଇପାରୁନି। କାହିଁକି ଦେଇପାରୁନି? ଗୋଟେ ପିଲାର ଯଦି ବାପା ମା ମରିଯାଇଛନ୍ତି, ଜମିବାଡ଼ି କୌଣସି ସ୍ଥାନରେ ମିଳୁନି, ତାହେଲେ ସିଏ କ'ଣ ଏଇସବୁ ବ୍ୟବସ୍ଥାରୁ ବଞ୍ଚିତ ହୋଇପାରିବ କି? ତେଣୁ କେନ୍ଦୁଝରର ଜିଲ୍ଲାପାଳ ଏ ଖବର ପହଞ୍ଚିଲା ପରେ ବଡ଼ ବଡ଼ ପ୍ରଶାସନ, ହରିଚନ୍ଦନପୁର ବିଡ଼ିଓ ଯଦି ଏ ଖବର ଦେଖିପାରୁଥିବେ, ଯେ ହରିଚନ୍ଦନପୁର ବିଓ ଯଦି ଏଇ ଖବର ଦେଖିପାରୁଥିବେ, ରାଜ୍ୟସ୍ତରର ବଡ଼ ବଡ଼ ଅଧିକାରୀ ମଧ୍ୟ ଆମ ନ୍ୟୁଜ୍ ଦେଖିପାରୁଥିବେ ଯେ ଶ୍ୟାମ ମାରାଣ୍ଡି କାହିଁକି ଏଇସବୁ ବ୍ୟବସ୍ଥାରୁ ବଞ୍ଚିତ ଅଛନ୍ତି। ଜଣେ ଯଦି ଦିବ୍ୟାଙ୍ଗ ଯୁବକ ଜାତୀୟ ସ୍ତରରେ ଖେଳି ମଧ୍ୟ ଆଜି ସେ ଷ୍ଟାଇପେଣ୍ଡ ଗୋଟିଏ ସ୍କୁଲରୁ ପାଇପାରୁନାହାନ୍ତି, ଗରିବ ଶ୍ୟାମ କେଉଁଦିନ ଷ୍ଟାଇପେଣ୍ଡ ପାଉଛନ୍ତି ବା ତାଙ୍କୁ ଯୋଗାଇ ଦେବା ନିହାତି ଏ ଅଞ୍ଚଳବାସୀ, ଛାତ୍ରଛାତ୍ରୀ ଠାରୁ ଆରମ୍ଭ କରି ଏ ଅଞ୍ଚଳର ଅଭିଭାବକ ଦାବି କରୁଛନ୍ତି ଯେ ଶ୍ୟାମ ମାରାଣ୍ଡିକୁ ଷ୍ଟାଇପେଣ୍ଡ ମିଳୁ, ଯେ ନ୍ୟାଯ୍ୟ ଅଧିକାର ମିଳୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଯାହା ସରକାରଙ୍କ ଯୋଜନା ଅଛି ଶ୍ୟାମ ମାରାଣ୍ଡିକୁ ଦିଆଯାଉ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବ୍ରାହ୍ମଣୀପାଳ ସ୍କୁଲ ପରିସରରୁ ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।